ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ।
ହଁ, ମୁଁ ତ ପାପା କି ମଗରମଚ୍ଛ ଚାଲିଯିବି ଚିରିକି ଏକଦମ। ଗାଇସ୍, ଏଇଠି କ୍ୟାମେରା ଲାଗିଛି, ମୁଁ ଜାଣିଥିଲି ଯଦି ସେ ନୌକାଟା ବସିଥିଲି ଏଇଠି ଚେକିଂ ହବ, ଦେ ଦମା ଦମ।
ତ ସ୍ୱାଗତ କରୁଛୁ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆବାର ଥରେ ବ୍ଲଗ୍ ଆସୁଛୁ, କେତେ ଦିନ ପରେ ବ୍ଲଗ୍, ପାଖାପାଖି 4-5 ଦିନ ହେଲା ବୋଧେ ବ୍ଲଗ୍ ଆଇଲା। ତ ଆଜି ଆସୁଛୁ ଆଉ ଗୋଟେ ନୂଆ ଜାଗାକୁ, ମାନେ ଘର ପାଖରୁ ପୁରା 7.5 କିଲୋମିଟର ଆସିକି, ଆହୁରି ବେଶୀ ହେବ, 8 କିଲୋମିଟର ନା 8 କିଲୋମିଟର ହେବନି, 7.5 କିଲୋମିଟର ପ୍ଲସ୍ ହେବ। ତ ଆସିଛୁ, ଦେଖଛ ନା କେ ଗୋଟେ ସୁନସାନ ଜାଗା, ତ ମାନେ ବି ଦେଖାଉଛୁ, ଥମ୍ବନେଲ୍ ଦେଖି ଜାଣି ସାରିଥିବ। ଆଉ ଦେଖଛ ନା, ମୁଁ ଏକା ବି ଆସି ନାହିଁ, ମୋ ସାଥିରେ ଆଇଛି ପାପାଇ। ଆଉ ୟାକୁ ବି ତ ଦେଖିଦିଅ, ଫାଷ୍ଟ ବ୍ଲଗ୍ର କେ ବ୍ଲଗ୍ର ଦେଖିଥିବ। ଦେଖାଉଛୁ, ଏଇ ହଉଛନ୍। ୟାକୁ ଫାଷ୍ଟ ମୋ ବ୍ଲଗ୍ର ଗୋଟେ କେବେ ଦେଖିଥିଲେ, ପାର୍କ ଯାଇଥିଲେ ସେଠି ନା? ହଁ, ସେଇଦିନ ଇଏ ଫାଷ୍ଟ ଆସିଥିଲା ମୋ ବ୍ଲଗ୍ର। ତ ଆଜି ଆଉଛୁ ଏଇଠିକି, ଦେଖାଉଛୁ ତମମାନଙ୍କୁ, ବ୍ଲଗ୍ଟାକୁ କଣ୍ଟିନ୍ୟୁ କର। କେ ଜାଗାଟା ଦେଖ ଖାଲି, ଦେଖୁଛ ନା, ପୁରା ଫାଙ୍କା ଫାଙ୍କା ଲାଗୁଛୁ କେଇଠି, ଦେଖୁଛ ନା? ତ ଦେଖାଉଛୁ, ପୁରା ବ୍ଲଗ୍ଟାକୁ କଣ୍ଟିନ୍ୟୁ କର, ଇଣ୍ଟରେଷ୍ଟିଂ ବ୍ଲଗ୍ ହଉଛୁ। ତ ଚଲ, ଆଗେ ଆହୁରି ଭିତରକୁ ଯିବା ଟିକେ। ତ ଚଲ, ଆଉ ଏଇଠି ଗାଡ଼ି ଷ୍ଟାର୍ଟ ହଉଛୁ ଆମର। ତ ଫାଇନାଲି ପହଞ୍ଚିଛୁ ସେଇ ଯେ ଲୋକେସନ୍ର, ଆଉ ଗାଡ଼ିଟା ସେଠି ରଖିଦେଇକି ଆଇଲୁ, କାହିଁକିନା ଏଇଠି ଏତକ ଚାଲିକି ଯିବୁ। ଆଉ ଏଇଟା ହେଉଛି ପୁରା ଫାଙ୍କା ଜାଗା, ଦେଖୁଛ ନା, ପୁରା ନୌକା ଆହୁରି ପଡ଼ିଛି, ଦେଖୁଛ ନା, ପୁରା ଜଳ ଫଳ ହେନେ ଏଇଗୁଡ଼ା ବାରିକି ଯିବ। ଆଉ ମେନ୍ ସେଇଠି ଗୋଟେ ଷ୍ଟିଆରିଂ ବାଲା ନୌକା ଥିଲା, ଦେଖେଇଥାନ୍ତି। ଆଉ ଦେଖୁଛ ନା, ପୁରା ଫାଙ୍କା ଜାଗାଟା ଦେଖ, ପୁରା ଫାଙ୍କା। ଆଉ ସେଇଠି ସୂର୍ଯ୍ୟ ଦେଖୁଛ ନା, ଏଇଠି ଜଳ ହେନେ ବାରିକି ଯିବ। ତ ଆହୁରି ସେଇଠି ଟିକେ ଆଉ ଟିକେ ଯାଇତେ ହେବ ସେଇଠିକି। ତ ସେଇଠିକି ଯାଇକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ। ଦେଖୁଛ ନା, ଏଇଠି ରାସ୍ତାଟା ଟିକେ ଲଙ୍ଗ ଅଛି, ତ ଯାଉଛୁ ସେଇଠିକି, ତ ସେଇଠି ପହଞ୍ଚି ଯାଇ। ଆଉ ଇଏ ବି ତାର ଭିଡ଼ିଓ ବନଉଛୁ ହେଲା। ତ ମୁଁ ପୁରା ସେଇଠି ପହଞ୍ଚି ଯାଇ ତାପରେ ବ୍ଲଗ୍ ସେଇଠୁ କଣ୍ଟିନ୍ୟୁ କରିବି। ତ ଗାଇସ୍, ଚାଲି ଚାଲି ସେତେ ବାଟରୁ ପଳେଇ ଆଇଲୁନି, ଦେଖୁଛ ନା, ସେତେ ବାଟରୁ ପଳେଇ ଆଇଲୁନି ଚାଲି ଚାଲି। ଆଉ ପୁରା ଫାଙ୍କା ଜାଗାଟା ଦେଖୁଛ ନା ପୁରା। ଏଇଟା ହେଉଛି ମେନ୍ ଗେଟ୍। ଆଉ ସ୍ୱାଗତ ପାଇଁ ଏଇ ଦୁଇ ଜଣ ଆମର ଭାଇ ଅଛନ୍ ସ୍ୱାଗତ ପାଇଁ, ଆଉ ସିଏ ପଶିଛି ଆଗେ, ତ ସେ ବାଧ୍ୟ। ଆଉ ଦେଖୁଛ ନା, ପୁରା ସୌନ୍ଦର୍ଯ୍ୟ ଭରା ଜାଗା ଏସବୁ ହଉଛୁ, ଦେଖୁଛ ନା, ପୁରା ଫାଙ୍କା, କିନ୍ତୁ ପାଣି ନାହିଁ ଏବାଡ଼, ପୁରା ଫାଙ୍କା। ତ ଚଲ, ପୁରା ଏଣ୍ଟ୍ରି କରୁଛୁ ଭିତରକୁ ହେଲା। ଆଉ ଦେଖୁଛ ନା, ଗେଟ୍ଟା କିଛି ଏରକମ। ଫାଇନାଲ୍ ଦେଖୁଛ ନା, ସେଠି କିଛି ଫଟୋ ମିନି ବ୍ଲଗ୍ ପାଇଁ ବନେଇଲା ପରେ ତାପରେ ଫାଷ୍ଟ ତାପରେ ପୁରା ମେନ୍ ପାଖକୁ ଏଇଠି ଯେ ବୋଟିଂ ଫୋଟିଂ ହୁଏ ନା, ଦେଖୁଛ ନା, ଏଇଠି ଜଳ ଏତେ ଜୋର ଅଛି ଯେ ବୋଟିଂ ଆରାମସେ କରିହେବ।
अभी मजा आएगा ना भिड़ू।
ଏଇଠି ଜଳ ଏତେ ଜୋର ଅଛି, ବୋଟିଂ ଆରାମସେ ହବନି।
हरामी हो बेटा।
ଦେଖୁଛ ନା, ଏଇଟା ହେଉଛି ବୋଟିଂ ପାଇଁ ପୁଲ ଯେ ତିଆରି ହେଇଛି, ଫାଇବରର ଏଇଟା ଗେଟ୍ ମାନେ ପୁଲ ଭଳିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଦେଖୁଛ ନା, ପୁରା ଫାଙ୍କା, ପୁରା ଜଳ ନାହିଁ, ଏକବାରେ କାଦ। ଆମ ତାଳସାରର ଯେରକମ ଜଳଟା ଟିକେ ଦୂରକୁ ରହୁଛି, ମାନେ କୂଳ ପାଖକୁ ଆସେନି, ଏଠି ତାହା ହେଇତେ ଆଉ ଟିକେ ଅଧିକା, ଯାହାକି ଜଳ ପୁରା ପାଖକୁ ଆସେନି, ମାନେ ଜଳ ଆସେ ଯେ ଯେତେବେଳେ ଜର ଫର ଆସେ ବୋଧେ ଜଳ ଆସେ। ପୁରା ଫାଙ୍କା, କେହି ଅଛି ଗୋଟେ ଦେଖୁଛ, କେହି ନାହିଁ। ଦେଖୁଛ ନା, ସେ ମିନି ବ୍ଲଗ୍ ପାଇଁ ଭିଡ଼ିଓ ବନଉଛୁ। ଆଉ ପୁରା ଫାଙ୍କା ନଜାରା ଦେଖୁଛ ନା, ଦୁନିଆ ସାରା ଫାଙ୍କା। ଆଉ ଏଇଠି ବୋଟିଂ ଫୋଟିଂ ପାଇଁ ବି ବ୍ୟବସ୍ଥା ଅଛି। ଏଇ ଦେଖୁଛ ନା, ବୋଟିଂ ପାଇଁ ବି ଆସି ବୋଟିଂ କରିପାରିବ। ଆମର ତ ଆସିଛୁ ଗୋଟେ ମାନେ ଏମିତି ବୁଲିବୁ ଭାବିଲୁ ଯେ କେଇଠିକି ଯିବୁ, ସିଏ କହିଲା ଚାଲ ବିଚିତ୍ରପୁର ଯିବା। ଦେ ମୁଁ କହିଲି ହଉ ଠିକ୍ ଅଛି ଚ। ତ ବାହାରିକି ପଳେଇ ଆଇଲୁ, ପୁରା ହଠାତ୍ ପ୍ଲାନିଂ ହେଲା, ହଠାତ୍ ବାହାରିକି ପଳେଇ ଆଇଲୁ। ଆଉ କିନ୍ତୁ ଏଠିକି ଆଇଲୁ ଯେ ଏଠି ସେମିତି କିଛି ନାହିଁ, ଯା ଏଇ ଏତିକି, ଆଉ କିଛି ନାହିଁ। ଏଇ ଜାଗାରେ ଆସିବାର ମତଲବ ଏଇ ଏତିକି, ଆଉ କିଛି ନାହିଁ। ଏଇ ଖାଲି ନୌକା ଫୌକା ଅଛି, ଏଇଠି ଏମିତି ଗୋଟେ ବସିପାରିବ, କିନ୍ତୁ ଏଇଟା ପୁରା ସୁନସାନ ଜାଗାଟା, କେହି ଗୋଟେ ପର୍ଯ୍ୟନ୍ତ ନାହିଁ। ସେଇଠି ଗୋଟେ ଗୋଟିଏ ଛୁଆ ଅଛି, ଆଉ କେହି ନାହିଁ। ଆଉ ସେଠି ତିନି ଚାରି ଜଣ ତାର ନୌକା ଫୌକା ଲଉଛୁ, କେହି ନାହିଁ, ପୁରା ଫାଙ୍କା ଫାଙ୍କା ଜାଗା ଏଇଟା ହେଲା। ମାଛ ଦେଖୁଛ, ମାଛ ମାଛ ଟିକେ ଜଲ ମାଛ ସେଠି ଦୁଶୁଥିବନି ବାଧ୍ୟ ହେଲା। ତ ପୁରା ଫାଙ୍କା ଜାଗା, ପୁରା ସୁନସାନ, ଆଉ ଜଳ ଚାଲିଛି ଟିକେ ଟିକେ। ଆଉ ଏଟା ହେଉଛି ଗୋଟେ ଷ୍ଟିଆରିଂ ବାଲା, ମାନେ ନୌକା ଷ୍ଟିଆରିଂ ବାଲା, ଦେଖୁଛ ନା, କେତେ ସୁନ୍ଦର ଷ୍ଟିଆରିଂ ବାଲା ନୌକା। ଆଉ ତ ଏଇଠି ଆସ, ବୋଟିଂ ଫୋଟିଂ ବି କରିପାରିବ। ଆଉ ସେଇଠି ବି ଦେଖେଇବି, ଆଉ ଗନେ ସେଇଠି ବି ଦେଖେଇମି। ଦେଖୁଛ ନା, ପୁରା କାଦ, ଏଇଠି ଓହ୍ଲେଇ ପଡ଼ିବ କାଦ। ଆଉ ମାଛ ଦେଖୁଛ, ମାଛ ମାଛ ନା ମାଛ ନାହିଁ, ଏଗୁଡ଼ା କିସ ବେ? ଆଁ ଓ ଜାଲ ବାଡେ ବୋଧେ ଖସିଲି ପନେ କାଦ୍ର। ତ ଗାଇସ୍, ଫାଇନାଲ ଦେଖୁଛ ନା, ଏଇଠି ପୁରା ଫାଙ୍କା ଜାଗା, ବହୁତ ସମୟ ହେଇଗଲା। ତ ଇଏ ଏଥର ଯାଉଛୁ ତା ଭିତରକୁ, ଦେଖୁଛ ନା, ସିଏ ଯାଉଛି ତା ଭିତରୁ, ଦେଖାଉଛୁ। ଆଉ ଏଇଠି ଗୋଟେ ଷ୍ଟିଆରିଂ ଅଛି, ଦେଖାଉଛି ସେଟା ବି।
ଆଉ ଯଦି ମାରୁ ଖାଇନି ମୁଁ, ତାହେଲେ ଇଏ ମତେ ବଞ୍ଚେଇବ। ତାକୁ ସେଇପାଇଁ ମୁଁ ନେଇକି ଆଇଲି। ତ ଚାଲ।
ୟାକୁ ଏଇଠି ରଖିଦେଇ ପଳେଇବା, ଇଏ ମାରୁ ଖାଉ। ଲାଟସାଇ ଗାଣ୍ଡର ମାରୁଟା ପନେ ସେ ଗୁଡ଼ ଉପରୁ କରା ବାହାରି ପଡ଼ିବ। ହଉ, ମୁଁ ଗୋଟେ ସମସ୍ୟା, ଏଇଠି ଷ୍ଟିଆରିଂଟା କିସ ପାଇଁ ଅଛି? କ'ଣ ନା ଷ୍ଟିଆରିଂଟା କିସ ପାଇଁ ଅଛି?
ବେ ଗାଡ଼ି ତ ସେଠି ହ୍ୟାଣ୍ଡେଲ୍ ମୋଡ଼ିବ, ଷ୍ଟିୟରିଂଟା କିସ ପାଇଁ ଏଇଠି? ଫାଇନାଲ୍ ଦେଖଛ ନା, ସେଇ ବାଡ଼ୁ ସେଠୁ ବୁଲିକି ଆଇଲୁ ପୁରା, ସେଇ ଜାଗାରୁ ସେଇଗୁଡ଼ାରୁ ବୁଲିକି ଆଇଲୁ। ଆଉ ଯେହେତୁ ଏଗୁଡ଼ାର କାଦ ଫାଦ, ତ ଭାବିଲୁ ସେଇଠିକି ବି ଯିବୁ। ଆଉ ଏଗୁଡ଼ାର ଦୁନିଆ ଜାଲ ପଡ଼ିଛି, ଦେଖଛ ନା, ଜାଲ ଫାଲ। ତ ଜାଲ ଫାଲ ଢେଇଁ ଢୁଆଇଁ କ'ଣ ଯିବୁ ଚ। ତ ଜାଲ ଢେଇଁକି ଆଉ ଇଏ ଆଗର ଯାଉଛନ୍, ଯଦି କିଛି ଜାଲ ଫାଲ ଝୁଣ୍ଟିକି ପଡ଼େ, ଇଏ ଆଗେ ପଡ଼ିବ, ତାପରେ ଯାଇକି ମୁଁ ପଡ଼ିମି। ଦେଖଛ ନା ପୁରା ମାନେ ବୁଝୁଛ ନା, ଏଇଠି ଜାଗାଟା ପୁରା ଫାଙ୍କା ଜାଗା, କିଛି ନାହିଁ, ପୁରା ଫାଙ୍କା ଜାଗା ନା।
ସରି, ସରି, ସରି।
ଏଠି ଆସି ଲାଭଟା କିସ ପାଇଲୁ? ହଁ।
ଲାଭଟା କିଛି ପାଇନି।
ହଁ।
ଲାଭଟା କିଛି ନାହିଁ, ଖାଲି କ୍ଷତି ହେଇଛି ଏଠି ଆସିକି।
କ୍ଷତି ମାନେ କିସ କ୍ଷତି ହେଲୁ ତୁ? ହାଁ?
ବହୁତ କ୍ଷତି।
ଜାଲ ଛନ୍ଦି ପଡ଼ିଲୁ ନା କିସ ପଡ଼ିଲୁ? ଏଇ ଖାଲି ଜାଲ, ଖାଲି ଯେଇଠି ପଡ଼ୁଛୁ ଏଠି ଜାଲ, ଆଉ ସେବାଟ ପାଖକୁ ବି ଦୁନିଆ ଜାଲ ଖାଲି ପଡ଼ୁଛି। ଆଉ ଏଇଠି ଖାଲି ନୌକା, ଖାଲି ନୌକା। ଜଳଟା କେବେ ପୁତା ହବ କିଏ ଜାଣେ, ଜଳ ପୁତା ହେଲେ ନୌକା ଗୁଡ଼ା ଯିବ। ତ ଜାଲ ଫାଲ ପାରି ପୁରା ଆଇଲୁଣି, ଖାଲି ଜାଲ ଫାଲ ଦେଖୁଛ ନା, ଦୁନିଆ ଜାଲ।
ଏଇଠି ଆଉ ଆଗକୁ ଯାଇ ହବନି।
ଆଉ ତ ଆଗ୍ରହ ବି କିଛି ନାହିଁ, ପୁରା ଫାଙ୍କା। ଆଉ ଦେଖ ନା, ଆମ ସେବାଟି ଆସିଥିଲେ ସେଇଠି। ତ ଏଇଟା ହେଉଛି ମେନ୍ ଗେଟ୍। ଏଇଠି କିଛି ନାହିଁ, ଖାଲି ଏଇ ଏତିକ ହିଁ ଏରିଆଟାର ଏଇ ଏତିକ ହିଁ ସୌନ୍ଦର୍ଯ୍ୟ ଭରା ଜାଗା, ଯାହାକି ଆମ ତାଳସାରର ଫୁଲ୍ ବିଚ୍ ପାଖ ମଜାଟା ନେଇପାରିବ ନା। ଆମ ତାଳସାର ଆଉ ଏଟା ଭିତର ହେନେ ଭଲ କେଟା ହବ?
ତାଳସାରି ଆଉ ଏଟା ଭିତର ଦୁଇଟା ସାରା ଭଲ, କେଇଟା ଖରାପ ନାହିଁ।
ହଁ। ତା ଭିତର ବି ଗୋଟେ ଭଲ ଖରାପ ଥିବ ନା?
ତା ଭିତରେ ଭଲ ହବ ତ ଆମ ତାଳସାରି, କାହିଁକିନା ମୁଁ ଯେହେତୁ ସେଇଠି ରହୁଛି ତ ତାଳସାରି ଭଲ।
କହିଲା ମୁଁ ଯେହେତୁ ରହୁଛି, କିନ୍ତୁ ଏଇଟା ସତ, ଏଇ ଜାଗାଟା ବେଶୀ କେହି ଆସେନି, କାହିଁକିନା ଏଇଟା ବହୁତ ଲଙ୍ଗ ଡିଷ୍ଟାନ୍ସ ହେଉଛି। ଯେହେତୁ ଦୀଘା ପରେ ବଡ଼ାଲ ଆସୁଛୁ, ମାନେ ଉଦୟପୁର ଆସୁଛୁ, ଉଦୟପୁରରେ ଆମର ତାଳସାରି ଆସୁଛି, ତ ସେଇଠି ପାଖାପାଖି ଏରିଆ ହେଉଛି। ଆଉ ଏଇଟା ବହୁତ ଲଙ୍ଗ ରାସ୍ତା ହେଉଛି, ଆଉ ବହୁତ ଗଳି ଭିତରକୁ ବି ଏଇଟା ଅଛି ହେଲା। ତ ଏଇଠି ବି ସେତେ ଭିଡ଼ ହୁଏନି ସେଇଠିଆର। ତ ଆମର କିନ୍ତୁ ଗୋଟେ ଯେହେତୁ ଆମ ତାଳସାରି ପାଖରୁ ବୁଲୁଛୁ, ଇଏ କରୁଛୁ, ଏଇ ଜାଗାଟାକୁ ବହୁତ କମ୍ ଆସୁ, ତ ସେଇଥିପାଇଁ ଏଇଠିକି ପ୍ଲାନିଂ ଗୋଟେ ହେଲା ଆସିବୁ। ତ ଆଜି ପୁରା ଏଇ ଜାଗାଟାରୁ ପୁରା ଭିଜିଟ୍ କଲେ ଏଇ ଜାଗାଟାକୁ। କିନ୍ତୁ ଦେଖଛ ନା, ଜାଗାଟା ବହୁତ ସୁନ୍ଦର ଲାଗୁଛି ହେଲା, ସୁନସାନ ଜାଗାଟା, ପୁରା ସୌନ୍ଦର୍ଯ୍ୟ ଭରା ଜାଗା। କିନ୍ତୁ ଖାଲି ନ୍ୟାଚୁରାଲ୍ ଜିନିଷ ପାଇବ ଏଠି, କାହିଁକିନା ଖାଲି ଗଛ ଚଢ଼େଇ ପାଖରୁ ନେଇକି ସବୁ। ଆଉ ସେବାଡ଼ ବି କିଛି ଲୋକ ଗୁଡ଼ା କହୁଛନ୍ତି ନା ଅଛି ସେଇ ବାଡ଼ ନୌକା ଫୌକା ଇଏ କରୁଛୁ ହେଲା।
ଟିକେ ବୁଲାବୁଲି ବର୍ତ୍ତମାନ ଆମ ସାରିଦେଲା ଆଉ ବର୍ତ୍ତମାନ
ତ ଏଠୁ ପଳେଇ ଯିବୁ, କାହିଁକିନା ବହୁତ ଲଙ୍ଗ ହେଇଗଲା, ମାନେ ସିଏ ଯିବ ଗୋଟେ, ସିଏ ଯିବ ତା କାମରେ ଯିବ। ତ ଆମର ଆଇଲୁନି ବି ବହୁତ ମୁଣ ହେଇଗଲାଣି ଟାଇମ୍, ଖାଲି ମାଲମ ଯାଉନି, କିନ୍ତୁ ବହୁତ ସମୟ ହେଇଗଲା, ଆଉ ଅନ୍ଧାର ବି ହେଇଯିବ ଆଉ ଟିକେ ସମୟ ପରେ। ତ ଦେଖୁଛ ନା କିରକମ ଲାଗୁଛି ସେ ବାଡ଼, ଦେଖୁଛ ନା ଗଛ ଗୁଡ଼ା, ପୁରା ଲମ୍ବା ରାସ୍ତା। ଏଠି କିସ ଅଛି ମୁଁ ବି ବୁଝିପାରୁନି, କିନ୍ତୁ ବୋଟିଂ ଫୋଟିଂ ହୁଏ ମୋତେ ଲାଗୁଛି। ଏଇଗୁଡ଼ା ଦେଇକି ଲୋକ ଯାଏ ଏଇପଟେ, ତାପରେ ସେ ବାଟେ ବୁଲି ବୁଲା ଆସେ ମାଡ଼େ ପ୍ୟାଣ୍ଟଟା।
ତ ବହୁତ ସମୟ ରହିବା ପରେ ଟିକେ ବୁଲାବୁଲି ଆମେ ସାରିଦେଲୁ।
ତ ଏବେ ପଳେଇବୁ।
ତ ବର୍ତ୍ତମାନ ଘରକୁ, ଆଉ ଏଠି ବେଶୀ ଟାଇମ୍ ରହିବାନି, ସନ୍ଧ୍ୟା ହେଲାନି, ତ ବାହାରି ଚାଲ।
ହଁ, ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବ। ଆଉ ଏଇ ଚ୍ୟାନେଲରେ ଲଙ୍ଗ ମିନି ବ୍ଲଗ୍ ବି ଆସିବ, ତ ମିନି ବ୍ଲଗ୍ ବି ଦେଖିପାରିବ, ଲଙ୍ଗ ବ୍ଲଗ୍ ବି ଦେଖିପାରିବ।
ତ ବହୁତ ସମୟ ରହିବା ପରେ ଟିକେ ବୁଲାବୁଲି ଆମେ ସାରିଦେଲୁ।
ତ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବ, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭାବୁଛୁ ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ କରିଛି, ଚ୍ୟାଲେଞ୍ଜଟା କିନ୍ତୁ ଆଜି କହିବିନି, କାଲି ଗୋଟେ ବ୍ଲଗ୍ ଆସୁଛୁ, ବଢ଼ିଆ ବ୍ଲଗ୍ ଆସିବ। କାଲି ହିଁ ମୁଁ କହିଦେମି ଚ୍ୟାଲେଞ୍ଜଟା କିସ। ତ ବ୍ଲଗ୍ କଣ୍ଟିନ୍ୟୁ କର। ତ ଏବେ ବାହାରିକି ଯାଉଛୁ
ଚାଲ ପକଣା ବାଦୁଡ଼ି ନାଇଁ କିସ?
ନା। ତ ଯଦି ଜାଲ ଏରକମ ମାନେ ପଡ଼ିଥିବ, ତତେ ଉଠାଣି ହେବ, ତୁ ଆସିପାରିବୁ ଏଇର?
ହଁ, ମୁଁ ତ ପାପା କି ମଗରମାଛ ଚାଲିଯିବି ଚିରିକି ଏକଦମ।
ପାପା କି ମଗରମାଛ। ତ ଗାଇସ୍, ବହୁତ ସୌନ୍ଦର୍ଯ୍ୟ ଭରା ଜାଗା ଏଇସବୁ, ମାନେ ସେତେ ବି ଭଲ ଲାଗୁନି ଏଠି, କାହିଁକିନା ପୁରା ଫାଙ୍କା ଲାଗୁଛି ନା, କିଛି କେହି ନାହିଁ ଏଠି, ପୁରା ଆମର ଦୁଇ ଜଣ ଆଉ ସେଠି ତିନି ଚାରି ଜଣ ଭାଇ ଭଉଣୀ ଅଛନ୍, ଆଉ ସେଠି କିଛି ଝି ଛୁଆ ବି ସେଠି ବସିଛୁ। ତ ଏମିତି ଏଇ ପାଖାପାଖି ଏରିଆ ଲୋକ ଗୁଡ଼ା ଏଇଠି ଆସି ବସିଛି। ବେଶ ସବୁଠୁ ସୁନ୍ଦର ଜିନିଷ ଦେଖିବାଇ, ଦେଖିବାଇ, ଆରେ ବାବା, ଏଇ ଦେଖିବାଇ, ଦେଖିବାଇ, ଦେଖିବାଇ। ତ ଭାଇ ସେଠି ବୁଲୁ ବୁଲୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖତେ ପାଇଲୁ, ଯାହାକି ମୁଁ ତାକୁ ଡାକୁଛି ଏବେ ଦେଖେଇମି। ଏଇ ଜାଗାଟା ଏଇଠି ବହୁତ ଭଲସେ ହେଇପାରିବ ନା?
କିସ?
କିସ ଭାବୁଥିବୁ?
କିସ ଭାବୁଛି?
ହଁ।
କିଛି ଭାବୁନାହାନ୍ତି।
ସୁନ୍ଦର ଜିନିଷଟା କିସ ଭାବୁଥିବୁ?
ସେଇଟା ପଡିଛି।
ଏଇଟା ହଉଛି ସେଇ ସୁନ୍ଦର ଜିନିଷ।
ଦେଖାନି, ଦେଖାନି, ଲୋକ ଭାବିବେ ଆମର ଖାଇଛେ।
ହଁ।
କିନ୍ତୁ ମହାରାଣା ମା କସମ ଖାଇକି କହୁଛି, ମୁଁ ଏସବୁ ଆମର ଏସବୁ କରେନି। ମା କସମ ଲୋକ ଖାଇକି ପକେଇ ଦେଇଛି।
ହଁ, ଏଇଟା କିନ୍ତୁ ଠିକ। ଏଇଟା କିନ୍ତୁ ଠିକ କଥା ସିଏ କହିଲା। ଏମିତି ଗୋଟେ ବ୍ଲଗ୍ ପକେଇଥିନି, ଆଉ ସେଇଟାର ବି ମୁଁ ଶୁଣିଛି ବହୁତ କଥା।
ଭିଡ଼ିଓ ରେଷ୍ଟ୍ରିକ୍ଟେଡ୍ ହେଇଯିବ।
ହେଲା, ସେଇଟା ବି ମୁଁ ପକେଇଥିନି ଏମିତି ଗୋଟେ ବ୍ଲଗ୍, କିନ୍ତୁ ସେଟା ପକେଇଥିନି ଅତିରିକ୍ତ ଟିକେ ହେଇଥିଲା, ମାନେ ସେ ଭିଡ଼ିଓଟାର। କିନ୍ତୁ ଏଇଟା ସେଇଠି ପଡ଼ୁଛୁ, ସେଇଟା ଦେଖେଇନି। ବାକି ଦେଖ ତ ଏଇଠି ଖାଲି ନୌକା ଆଉ ଯାଇ ପାଖାପାଖି ଦେଖୁଛ ନା, ଏଇଠି ଲଙ୍ଗ ରାସ୍ତା।
ଚାରିଟା ବାରନି।
ତ ପଳେଇବୁ, ସିଏ ବି ଯିବ ତା କାମର। ଆଉ ବେଇଠି କ୍ୟାମେରା ଲାଗିଛି ବେ, ଏଇଠି କ୍ୟାମେରା ଲାଗିଛି ବେ, ଏଇଠି କ୍ୟାମେରା କିସ କାମରେ ଆସୁଛି ବେ? ହଁ, କିଏ?
ଗାଇସ୍, ଏଇଠି କ୍ୟାମେରା ଲାଗିଛି, ମୁଁ ଜାଣିଥିଲି ଯଦି ସେ ଲୋକଟା ବସିଥିଲି ସେଠି ଚେକିଂ ହବ ଦେ ଦମା ଦମ।
तू समझा? हाँ। नहीं, तू समझा नहीं।
ଦେଖ କ୍ୟାମେରା ଲାଗିଛି, ଦୁଟିଆ କ୍ୟାମେରା କିସ ସେଇ ବାଟକୁ ସବୁ ଅଛି, ତାହେଲେ ସେଇ ବାଟକୁ ବେଶୀ ଯାଇ ବୋଧେ, ଏ ବାଟକୁ ଯାଇନି ନା। ତ ଯାହା ବି ହଉ, ଭିଡ଼ିଓଟା ବି ବହୁତ ଲଙ୍ଗ ହେଇଗଲା।
ତ ଏବେ ବାହାରିକି ପଳଉଛୁ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବ। ଆଉ ସିଏ ବି ତାର ଏବେ ପାଖରୁ ମାନେ ବ୍ଲଗ୍ ଛାଡ଼ି ଦେଇଥିଲା, ତ ଏବେ ବନୁଛି। ଆଉ ଦେଖୁଛ ନା, ସେ ଲୋକ ଗୁଡ଼ା ଏବେ ଆଇଲା, ଦେଖିଥିଲା କିଛି ନାହିଁ ଏପଟର, ଏ ଘୁରିକି ପଳଉଛୁ। ତ ଚଲ, ବ୍ଲଗ୍ ବି ବହୁତ ଲମ୍ବା ହେଇଗଲା, ଲଙ୍ଗା। ତ ଏବେ ପଳଉଛୁ ଘରକୁ। ତ ଆଉ ଏଥର ସେ ସାଇଡ଼୍ରୁ ଏ ସାଇଡ଼୍କୁ ପଳେଇ ଆଇଲୁ। ଏଇ ସାଇଡ଼୍ର ବି ଭିଉଟା ବି ବହୁତ ସୁନ୍ଦର ଲାଗୁଛି, ଦେଖୁଛ ନା? ହଁ, ପୁରା ଫାଙ୍କା ଜାଗାଟା। ଏ ଜଳଫଳ ପୁତା ତାର କେତେବେଳେ ହୁଏ କେ ଜାଣେ, ଆମର ତ ଜାଣେନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଜଳଫଳ ପୁତା। ଏଠି ଯଦି ଲୋକ ଫୋକ ମାନେ ଟୁରିଷ୍ଟ ଗୁଡ଼ା ଆସୁଥିବ ନା, ମାନେ ବୋଟିଂ ଫୋଟିଂ ବି ହୁଏ ନା ଅଛି ସେପଟ। ଆଉ ଏଇଟା ଗୋଟେ ବଡ଼ ସିଷ୍ଟମ୍ ଦେଖ ଏଇଟା। ଆଉ ଏଠି ମାଛ ଫାଛ ଧରିବା ପାଇଁ ଯାଇ ଏଗୁଡ଼ା। ସେ ବାଟକୁ ବି ଆହୁରି ରାସ୍ତା ଅଛି, କିନ୍ତୁ ସେ ବାଟ ବି ସେଇ ବଣ ଫଣ ଯିବାନି। ତ ଏଇଟା ହେଉଛି ପୁରା ଫାଙ୍କା ରାସ୍ତା, ଆଉ ଏ ବାଟ ବି ପୁରା ଫାଙ୍କା। ଦେଖ ନା, ଏଇଠି ବି ବସ ମାନେ ଛାଇ ପାଇଁ ବନାଣି ହେଇଛି ଏଇଟା, ଯିଏ ଆସିବ ସିଏ ଆରାମ କରିପାରିବ। ଆଉ ଲାଇଟ୍ ଫାଇଟ୍ ବି ଲାଗିଛି ତା ଭିତର। ଆଉ ଏବେ ବହୁତ ସମୟ ହେଲା ବୁଲିଲୁ, ତ ପଳେଇବୁ ଏଥର, କାହିଁକିନା ପୁରା ସିଏ ଯିବ ତା କାମର, ମୁଁ ବି ମୋର କିଛି କାମ ଅଛି, ତ ପଳେଇବୁ। ଆଉ ବହୁତ ସମୟ ବୁଲାବୁଲି ହେଲା, ଆଉ ଟିକେ ପରେ ଅନ୍ଧାର ହେଇଯିବ, ଦେଖଛ ନା, ଅନ୍ଧାର ହେଇଯିବ ଆଉ ଟିକେ ପରେ। ତ ଏଇଠୁ ପଳେଇବୁ। ଆଉ ଏଇ ଚ୍ୟାନେଲଟାକୁ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥିବ, କାହିଁକିନା ଏଇର ମିନି ବ୍ଲଗ୍ ବି ଆସିବ, କାହିଁକିନା ଆଗରୁ ଗୋଟେ ଅଲଗା ଷ୍ଟାଇଲ୍ ଆସୁଥିଲା, ଏବେ କିନ୍ତୁ ପୁରା ଅଲଗା ଷ୍ଟାଇଲ୍ ଆଉ ଗୋଟେ ଆସିବ। ତ ଏଇର ମିନି ବ୍ଲଗ୍ ବି ପଡ଼ିବ, ଲଙ୍ଗ୍ ବ୍ଲଗ୍ ବି ପଡ଼ିବ। ତ ସମସ୍ତେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ଯଦି କାହାର କିଛି ଡାଉଟ୍ ଫାଉଟ୍ ବି ଥିବ ନା, ଏଇ ଚ୍ୟାନେଲ୍ରେ ବି ବନେଇବି ଭାବୁଛୁ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନା କିସ କହୁଛୁ?
ୟେସ୍, ମୋ ଭାଇ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ଧୂଳି ଉଡ଼େଇ ଦିଅ ଏକଦମ।
ଧୂଳି ଉଡ଼େଇ ଦିଅ ନା, ବର୍ଷା କରିଦିଅ ପୁରା। ତ ଚଲ ପଳେଇବା ଏବେ, ଆଉ ଯିବୁ ସେଇପଟରୁ ବୁଲି ପଳେଇବୁ, ଦେଖେଇଦେମି ଆଉ ସେପଟର କିସ ଅଛି ନାହିଁ। ଏଇଟା ହେଉଛି ଗୋଟେ ସୁନ୍ଦର ଜିନିଷ, ଏଇଟା ଯେ ଫୁଲ ବନାଣି ହେଇଛି ନା, ଯାହାକି ଦେଖୁଛ ଏବେ ଜଳ ନାହିଁ ପୁରା, ସେ ଯାଇକି ମାଟିର କାଦର ଲାଗିଛି। ଯେହେତୁ ଜଳ ଯେତେବେଳେ ପୋତା ହେଇଯିବ ନା, ସିଏ ପୁରା ଉପର ଭାସିବ, ପୁରା ଡବାର ବନାଣି ହେଇଛି ଏଇଟା, ପୁରା ଉପର ଭାସିବ ସିଏ। ଆଉ ଏଇଟା ବି ଗୋଟେ ଫୁଲ ଥିଲା, ଯାହାକୁ ଏଇଟା ଭାଙ୍ଗିଛି। ଏଠି ବସା ବସି ପାଇଁ ବି ସିଷ୍ଟମ୍, ବହୁତ ସୁନ୍ଦର ଜାଗା କିନ୍ତୁ ଏଇଟା ହେଲା। ଆଉ ପୁରା ଖରା ଫରା ଏବେ ଅନ୍ଧାର ହେଇଯିବ, ଟିକେ ଅନ୍ଧାର ରହିବ ଏବେ। ତ ଦେଖୁଛ ନା, ପୁରା ଜଳ ନାହିଁ, ତ ସୁନସାନ ଜାଗା, ନୌକା ଫୌକା ସବୁ ଖାଲି ଠିଆ ହେଇଛି। ତ ଯେବେ ଯଦି ଜଳ ଫଳ ହଉ କେବେ ଜାଣିତେ ପାଇଲୁ, ଯଦି ଆବାର କେବେ ଆଇଲୁ ତ ଆସିବୁ। ତ ଏବେ ତ ବହୁତ ସମୟ ହେଲା। ଆଉ ଏଇଭଳିଆ କିସର ତେନ୍ତୁଳି ନାଇଁ କିସର?
ନା, ବିଶ୍ୱାସ
ଖାଇଦେ ଏଇଠି, ଏଇଠି ଖାଇଦେ, ଖାଇଦେ, ଖାଇଦେ।
ଖାଇଦେଲେ ମୁଁ ଆଉ ଘରକୁ ଯାଇପାରିବିନି।
କାନ୍ଦିବେ ନା।
ଏଇଠି ଆଉ ଯାଇପାରିବିନି, ଏଇଠି ମତେ କଙ୍କଡ଼ ପୁତି ଦେଇ ପଳେଇବି।
ଏଇଠି କଙ୍କଡ଼ ପୁତି ଦେଇକି, କଙ୍କଡ଼ ସେଇଟା ଯିବ ନାହିଁ ଏବେ ନା, ଏବେ ଜଳ ନାହିଁ, କାଡ଼ ଯିବ।
ଦେଖାଯାଉ।
ତ ଗାଇସ୍ ପଳେଇବୁ ଏବେ, ବହୁତ ସମୟ ହେଲା ନାଇଁ କିସ? ପଳେଇବୁ ନା ରହିବୁ?
ପଳେଇବା, କାମ ଅଛି ବହୁତ, ବହୁତ କାମ ଅଛି।
ପଳେଇବା। ହେଁ, ତୋ ଘର କାମ ଅଛି? ହଉ, ତା ଘର ବି କାମ ଅଛି, ମୋ ଘର ବି କାମ ଅଛି, ତ ପଳେଇବୁ। ଆଉ ଏଇ ନୌକା ଗୁଡ଼ା ବି ଦେଖିଲ ନା କେତେ ସୁନ୍ଦର ହେଇଛି, ଷ୍ଟିଆରିଂ ବାଲା ନୌକା। ଆମର ସେଠି ମାନେ ପିଛର ଇଏ ବି ଲାଗିଛି, କିନ୍ତୁ ଷ୍ଟିଆରିଂ ବି ଅଛି, ଯେହେତୁ ସେଇଠୁ କଣ୍ଟ୍ରୋଲ ହୁଏ ବୋଧେ, ସେଇଟା ଜାଣିନି ଆମର। ତ ପଳଉଛୁ। ଆଉ ଏଇ ସିଷ୍ଟମଟା ବହୁତ ସୁନ୍ଦର ଲାଗିଲା, ଯାହାକି ଜଳ ହେନେ ଉପର ଭାସିବ, ଆଉ ଜଳ ନାହିଁ ମାନେ ତଳକୁ ଚାପିଯିବ। ଦେଖୁଛ ନା, ସୁନ୍ଦର ଜାଗାଟା ପୁରା ହେଇଛି। ତ ପଳଉଛୁ ଏବେ, ଆଉ ପଳଉଛୁ ଘରକୁ। ଆଉ ଏଠି ଯେ କହିଥିଲି ନା ମୋର ଯେ ସାଙ୍ଗ, ଦେଖ ଆଉ ଥରେ ଭିଜିଟ୍ ଆଗେନ୍ ଲେଖା ଅଛି। ତ ଆଉ ବେଳେ ଆସିବୁ ଭିଜିଟ୍ କରିବୁ, ମାନେ ଯେବେ ଜଳ ଫଳ ଥିବ, ମାନେ ଦେଖି ସେରକମ ଆସିବୁ। ଆଉ ଦେଖୁଛ ନା, ଏଇ ଜାଗାଟା ସୁନସାନ ଜାଗା କହିଥିଲି ନା। ଆଉ ପଳଉଛୁ। ଇଏ ଭଦ୍ର ଛୁଆ ଏବେ କିଛି ମାସ୍କ ଫାସ୍କ ଲଗେଇ ବୁଲୁଛୁ, ଦେଖୁଛ ନା?
କରୋନା ଭାଇରସ ବର୍ତ୍ତମାନ ମତେ କିଛି ଲାଗିଲା, ଫିଲ୍ ହେଲା, ତ ସେଇଥିପାଇଁ ମୁଁ ମାସ୍କ ପିନ୍ଧୁଛି।
ହଁ, କରୋନା ଭାଇରସ୍। ତ ଏଇଠି ଦେଖୁଛ ନା ପୁରା, କିନ୍ତୁ ଭଲ ଲାଗୁଛି ଜାଗାଟା, ପୁରା ଶାନ୍ତ ଜାଗା, ପୁରା ଖାଲି ଗଛ ଫଛ ଅଛି। ଏଇରକମ ଏଇ ଭିଉଟା କେଣେ ମିଳେନି। ଏଇ ଯେ ଭିଉଟା ନା ମୋବାଇଲର ସେତେ ଭଲ ଲାଗୁଥିବ କି ନାହିଁ ମୁଁ ବି ଜାଣେନି, କିନ୍ତୁ ନ୍ୟାଚୁରାଲ ଭାଇ ବଢ଼ିଆ ଲାଗୁଛି। ଏଇ ଯେ ପୁରା ରାସ୍ତାଟା ନା ବହୁତ ସୁନ୍ଦର ଲାଗୁଛି, ହେଲା, ବହୁତ ସୁନ୍ଦର ଲାଗୁଛି ଭାଇ। କିନ୍ତୁ ନ୍ୟାଚୁରାଲ ଜାଗାଟା ବହୁତ ସୁନ୍ଦର ଲାଗୁଛି ଏଇଟା। ତ ପଳେଇବୁ, ବହୁତ ଲମ୍ବା ବି ଭିଡ଼ିଓ ହେଇଯାଉଛି। ହଁ, ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ। ହଁ, ତ ଏବେ ପଳଉଛୁ, ଭାଇ ଆମକୁ ବସେଇକି ନେଉଛନ୍ତି ଆମ ଗାଡ଼ି ଯା। ତ ଚଲ ଏଇଠୁ ଯାଉଛୁ, ଚଲ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, ବସେଇକି ନେଇଗଲ। ହେଲା।